ମାନଙ୍କର ଗୋଟେ ଏକ ପ୍ରକାରର ସେଲ୍ଫ ହେଲ୍ପ ଗ୍ରୁପ୍। ସେମାନେ ତାଙ୍କର 200 ମେମ୍ବର କରିପାରିବେ। ନିଜ ଷ୍ଟେଟ୍ ଭିତରେ ମେମ୍ବର୍ସ ମାନେ ସେଥିରେ ପଇସା ଜମା କରିବେ ଆଉ ପଇସା ଜମା କରିକି ନିଜ ଭିତରେ ପଇସାକୁ ଲେନଦେନ କରିବେ, କ୍ରେଡ଼ିଟ୍ରେ ଦେବେ, ଅଳ୍ପ ଇଣ୍ଟରେଷ୍ଟରେ ଦେବେ, ପୁଣି ସୁଝି ଦେବେ। ଏ ତୁଷାର ଭଞ୍ଜ ଯେ ଥିଲେ, ସେ ଗୋଟେ ହରିତ କୃଷି ନିଧି ଲିମିଟେଡ୍ କରିଥିଲେ ବଙ୍ଗାଲରେ। ତାଙ୍କର ବଙ୍ଗାଲ ବାହାରେ ତାଙ୍କର ଲାଇସେନ୍ସ ନଥିଲା। ROC registered company, Bengal ଭିତରେ ହିଁ କରିପାରିବେ, ଯାହା ମୁଁ କହିଲି 200 ଲୋକ ଭିତରେ କରିପାରିବେ। ସେ, ତାଙ୍କର ସ୍ତ୍ରୀ, ତାଙ୍କର ଝିଅ, ଏ ସମସ୍ତେ ମିଶିକି ଏଇଟା ଚଲାଉଥିଲେ। ସେମାନେ ସବୁ ଆରବିଆଇ ଗାଇଡଲାଇନ୍ସକେ ଭାୟୋଲେଟ୍ କରିକେ 5ଟା ଷ୍ଟେଟ୍ରେ, ୱେଷ୍ଟ ବେଙ୍ଗଲ, ଗୌହାଟୀ, ଆମର ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ, ଏ ସବୁରେ 34,000 ଇନଭେଷ୍ଟର୍ସ ପାଖରୁ 123 କୋଟି ଟଙ୍କା, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଡକ୍ୟୁମେଣ୍ଟ ଆସିଛି, 123 କୋଟି ଟଙ୍କା ଠକେଇ କରିଥିଲେ। ଏମାନେ ଜୁନରେ ଷ୍ଟାର୍ଟ କରିଥିଲେ କାମ 23ରେ, ଆଉ 23 ଡିସେମ୍ବର ଯାଏ ଲୋକକୁ କହିଲେ ଯେ ଆପଣ ମେମ୍ବର ହୁଅନ୍ତୁ, ମେମ୍ବର ହେଲେ ଆମେ ଆପଣ 4 ଲକ୍ଷ ଦେଲେ 4000 ମାସିକା ଦେବୁ, ତାପରେ ଇଣ୍ଟରେଷ୍ଟ ଆପଣଙ୍କୁ 11% ମିଳିବ। ଏ ଟାଇପ୍ର ପ୍ରଲୋଭନ ଦେଇକେ ସେ ଲୋକକୁ ମେମ୍ବର କଲେ। 2-3 ମାସ ପଇସା ଦେଲେ, ତାପରେ ବନ୍ଦ କରିଦେଲେ। ତାପରେ ଲୋକ କମ୍ପ୍ଲେନ୍ ଆସିଲେ। EOW ଏଇଟା କେସ୍ କଲା ପରେ ତୁଷାର ଭଞ୍ଜକୁ ଆମେ ପ୍ରଥମେ ଗତ ବର୍ଷ ଗିରଫ କରିଥିଲୁ। ତାକୁ ଗିରଫ କରୁ କରୁ ତାଙ୍କର ସ୍ତ୍ରୀ ଆଉ ଝିଅ, ଯାହାକର କମ୍ପାନୀ ଆକାଉଣ୍ଟ ସହ ତାଙ୍କର ଆକାଉଣ୍ଟରେ ଆମର ଯେ ବ୍ୟାଙ୍କ ଟ୍ରେସିଂ ଆମେ କରିଛୁ, ମନି ଟ୍ରେଲ୍ କ୍ଲିୟର ପାଇଛୁ, ସେମାନେ ଫେରାର ହେଇଯାଇଥିଲେ ଆଉ ଲୁଚିକେ ରହୁଥିଲେ। ଆମେ ଫାଇନାଲି ତାଙ୍କର ଲୋକେସନ୍ ପାଇକେ କାଲି ସେମାନଙ୍କୁ ଆରେଷ୍ଟ କରିଛୁ, ଏଠି ଆଜି ନେଇକି ଆସିଛୁ। ତାଙ୍କର ମ୍ୟାଜିଷ୍ଟ୍ରେଟ୍କେ କାଲି ପ୍ରଡ୍ୟୁସ୍ କରିକେ ତାପରେ ଏଠି ଅଣା ହେଇଛି। ଏଥିରେ ମୁଁ ଆଉ କହିବାକୁ ଚାହିଁବି ଯେ ଆମେ ତାଙ୍କର ପ୍ରପର୍ଟି ଡିଟେଲ୍ସ ବଗେରା ବି କରିଛୁ। ସେ ଗୋଟେ ନ୍ୟୁ ଅଲିପୁରରେ ତାଙ୍କର ଫ୍ଲାଟ୍ ଅଛି ଆଉ ଗୋଟେ ପଶ୍ଚିମ ମେଦିନୀପୁରରେ ଗୋଟେ କଷ୍ଟଲି ପ୍ଲଟ୍ ଅଛି। ଏଇ ଦୁଇଟାକେ ଆଡ୍ ଇଣ୍ଟ୍ରିମ୍ ପ୍ରପୋଜାଲ ତାଙ୍କର କନଫିସ୍କେସନ୍ ପାଇଁ ସେଇଟା ବି ଇନିସିଏଟ୍ କରାହେଇଛି।
ସାର୍, ଏମାନଙ୍କର କେମିତି ଥିଲା ମୋଡସ୍ ଅପରେଣ୍ଡି? ମଲ୍ଟି ଲେୟର ପଞ୍ଜି ସ୍କିମ୍?
ସେଇ ମଲ୍ଟି ଲେୟର ପଞ୍ଜି ସ୍କିମ୍। ସେ ପ୍ରଥମେ ଲୋକକୁ ପ୍ରଲୋଭନ ଦେବେ ଯେ ଆପଣ ମେମ୍ବର ହୁଅନ୍ତୁ, ଏତେ ଟଙ୍କା ଦେଲେ ଆପଣ ଏତେ ରିଟର୍ଣ୍ଣ ପାଇବେ, ଏତେ ଟଙ୍କା ପାଇବେ, ନୂଆ ମେମ୍ବର ଆଣିଲେ ଆପଣଙ୍କୁ ବୋନସ୍ ମିଳିବ। ଏ ହିସାବରେ ପଞ୍ଜି ସ୍କିମ୍ ହିସାବରେ କରିକି ସେଥିପାଇଁ ଏଇଟା କେସ୍ ଆମର EOWରେ କରାହେଇଛି।
ଏଇଟା ଗୋଟେ ସାର୍ ଚିଟ୍ ଫଣ୍ଡ ଟାଇପର କି?
ଏକ୍ଜାକ୍ଟଲି, ଏ ଚିଟ୍ ଫଣ୍ଡ ଟାଇପ୍ର ହିଁ ଜିନିଷ।
ଓଡ଼ିଶା କ୍ରାଇମ ବ୍ରାଞ୍ଚରେ ବର୍ତ୍ତମାନ କ'ଣ କ'ଣ ଅଭିଯୋଗ କରିଛି ଏବଂ କେତେଟା ଜିଲ୍ଲାର ଲୋକ ଆସିକି ଏଠି ଅଭିଯୋଗ କରୁଛନ୍ତି ବା କେତେ ରାଜ୍ୟର ଲୋକ ଆସିକି ଅଭିଯୋଗ କରୁଛନ୍ତି?
ଆମର ଓଡ଼ିଶାରେ ପ୍ରାୟ ପାଖାପାଖି 10,000 ଲୋକକୁ ଏମାନେ ଚିଟ୍ କରିଛନ୍ତି।
କେତେ ଟଙ୍କା ଠକେଇ ସାର୍?
ମାନେ ଟୋଟାଲ ୟାଙ୍କର ଏବେ ଯେ 34,000 କୋଟି ଲୋକ ତାଙ୍କର ପାଖରେ 123 କୋଟି ନେଇଥିଲେ, ଲେକିନ ଓଡ଼ିଶାର 10,000 ଲୋକ ପାଖରେ ଯାହା କଲେକ୍ସନ କରିଛନ୍ତି, ଯାହା ହେଲେ 40-50 କୋଟି ତାଙ୍କର ଅଛି।
ଏଜେଣ୍ଟ
ଇଣ୍ଟରେଷ୍ଟ ଦେବା ପାଇଁ ପ୍ରଲୋଭନ ଦେଖାଉଥିଲେ?
11%।
ଏଜେଣ୍ଟ ମାନଙ୍କୁ ସାର୍ ଖୋଜା ଯାଉଛି କି ବର୍ତ୍ତମାନ ଓଡ଼ିଶାରେ କୋଉ କୋଉମାନେ ଅଛନ୍ତି ଯୋଉମାନେ ମୋଟା ଅଙ୍କର ଟଙ୍କା ପାଇଥିବେ?
ହଁ, ଆମେ ଏଇଟା ପ୍ରଥମ ଯେ ତାପରେ ଯେ ମେନ୍ ଯେ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଆଉ ଗିରଫ କରିଦେଲୁ। ଆଉ ବି ଜଣେ ଦୁଇ ଜଣ ଅଛନ୍ତି, ତାକୁ ବର୍ତ୍ତମାନ ଆମେ ଚେଞ୍ଜ କରିବୁ। ତାପରେ ଦେଖିବୁ ଯେ ଲୋକାଲ ତାଙ୍କର କନାଇଭେନ୍ସ କ'ଣ କ'ଣ ଅଛି, ସେଥିରେ ଯାହା ଯାହା ଥିବେ ତାଙ୍କର ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ବର୍ତ୍ତମାନ ଗିରଫ ସଂଖ୍ୟା ସାର୍ କେତେ ହେଲାଣି?
ଟୋଟାଲ ତିନି ଜଣ ହେଇଗଲେ। ୟାଙ୍କର ଟୋଟାଲ ଯେ ଅଛି, ତାଙ୍କର ଫ୍ୟାମିଲି ମେମ୍ବର୍ସ ହିଁ ସବୁ ଡାଇରେକ୍ଟର୍ସ ଥିଲେ।
ସ୍ତ୍ରୀ ଆଉ ମାର ରୋଲ ସାର୍ କ'ଣ ଥିଲା ଏଥିରେ? ସ୍ତ୍ରୀ ଆଉ
ସେମାନେ ଡାଇରେକ୍ଟର ତ ତାଙ୍କର କମ୍ପାନୀର ଯେ ଏଇଟା ଫ୍ୟାମିଲି ଯେ ନିଧି କମ୍ପାନୀରେ ଯେ ଡାଇରେକ୍ଟର ଥାନ୍ତି, ସେ ଝିଅ ତାଙ୍କର ଜଏଣ୍ଟ ସିଗ୍ନେଟରୀ ଚେକ୍ରେ ଥିଲା, ସ୍ତ୍ରୀ ଯେ ତାଙ୍କର ଡାଇରେକ୍ଟର ଥିଲା। ତାପରେ କମ୍ପାନୀର ଆକାଉଣ୍ଟ ସହ ତାଙ୍କର ଆକାଉଣ୍ଟକୁ ପଇସା ଯାଇଛି। ସେଥିପାଇଁ ଯେତେବେଳେ ଆରମ୍ଭରେ ଲୋକ ଯେତେବେଳେ ଜାଣିଲେ, ତ ଲୋକ ତୁଷାର ଭଞ୍ଜ ନାଁରେ FIR ଦେଇଥିଲେ। ତ ତାକୁ ଯାହା ଆରେଷ୍ଟ କଲୁ, ତାଙ୍କର ସ୍ତ୍ରୀ, ଝିଅ ସେମାନେ ଫେରାର ହେଇଯାଇଥିଲେ। ତାପରେ ଯେତେବେଳେ ଆମେ ତଦନ୍ତ କଲୁ, ତଦନ୍ତର ମନି ଟ୍ରେଲରେ ବାହାରିଲା ଯେ ଏମାନଙ୍କର। ତାପରେ ROC ପାଖରୁ ସବୁ ଡକୁମେଣ୍ଟ ଅଣାଗଲା, ସେ ବ୍ୟାଙ୍କ ସବୁ ଡକୁମେଣ୍ଟ ଅଣାଗଲା। ତାପରେ ଜଣାପଡ଼ିଲା ଯେ ଏମାନେ ତାଙ୍କର ଆକ୍ଟିଭ ପାର୍ଟନର ହେଉଛନ୍ତି।
ସାର୍, ଓଡ଼ିଶାର କେଉଁ କେଉଁ ଜାଗାରେ ଅଫିସ କରିଥିଲେ କି ସାର୍?
ନାଇଁ, ସେ ମୋଷ୍ଟଲି ଭୁବନେଶ୍ୱରରେ ତାଙ୍କର ମେନ୍ ଅଫିସ୍ ଥିଲା, ଲେକିନ ବାକି ପ୍ରାୟ ଏମାନେ ବେଶୀ ଏଷ୍ଟାବ୍ଲିଶମେଣ୍ଟରେ ଖର୍ଚ୍ଚ କରନ୍ତି ନାହିଁ। ତାଙ୍କର ଏଜେଣ୍ଟ କରନ୍ତି, ଏଜେଣ୍ଟକେ କମିଶନ ଦିଅନ୍ତି ଯେ ତମେ ଯେତେ ଇନଭେଷ୍ଟର ଆଣିବ, ଏତେ ପରସେଣ୍ଟେଜ ଆମେ।
ସାର୍, ପୂର୍ବରୁ ଅନେକ ଥର ଦେଖାଇଛି ବିଭିନ୍ନ ଷ୍ଟାର ହୋଟେଲରେ ମିଟିଂ କରିବା ଲୋକଙ୍କୁ ଫସିବା ପାଇଁ। ଏଥିରେ ସେମିତି କିଛି ସାର୍
ଏଇଟା ବି କରାହେଇଛି। ଆମେ ସେ ସବୁ ଏଭିଡେନ୍ସ ଆଣିଛୁ ବହୁତ। ଏଥିରେ ଯେତେ ଡକୁମେଣ୍ଟ ଆମେ ସିଜ୍ କରିଛୁ, ହ୍ୟୁଜ୍ ଡକୁମେଣ୍ଟ ଅଛି।
ସାର୍, ତୁଷାର ଭଞ୍ଜ ଥିଲେ ତାର ମୁଖ୍ୟ ନିର୍ଦ୍ଦେଶକ।
ମୁଖ୍ୟ, ହଁ।
ଆଉ ଏଇ ଦୁଇ ଜଣଙ୍କର ସାର୍ କ'ଣ କ'ଣ ଥିଲେ?
ତାଙ୍କର ଝିଅ ଯେ ସେ ଚେକ୍ର ଜଏଣ୍ଟ ସିଗ୍ନେଟରୀ ଥିଲା।
ନାଁଟା ସାର୍?
15। और ଦୀପିକା ଭଞ୍ଜ ତାଙ୍କର ସ୍ତ୍ରୀ, ସେ ଡାଇରେକ୍ଟର। और ଏ ଦୁଇ ଜଣକୁ ଆକାଉଣ୍ଟକୁ ଟଙ୍କା ଡାଇଭର୍ଟ କରାହେଇଛି।
ସାର୍, ସେମ୍ କମ୍ପାନୀ ଥିଲା କି?
ନାଇଁ, ପ୍ରପର ନିଧି କମ୍ପାନୀ। ନିଧି କମ୍ପାନୀ ଯେ ବେସିକାଲି କହିବା କଥା ଯେ ଏଇଟା ଗୋଟେ ଯାହା ମୁଁ କହିଲି ସେଲ୍ଫ ହେଲ୍ପ ଗ୍ରୁପ୍, ଲେକିନ ପରେ ସେମାନେ ତାକୁ ସେ ନା କରିକି ତାକୁ ଚିଟଫଣ୍ଡ କରିଦେଇଥିଲେ।
ସାର୍, ଚିଟଫଣ୍ଡ ବନ୍ଦ ହେଇଛି ସତ, କିନ୍ତୁ ଭିନ୍ନ ଭିନ୍ନ ନାଁରେ ବର୍ତ୍ତମାନ ଚିଟଫଣ୍ଡ ଭଳି କମ୍ପାନୀ ଖୋଲିଛି। ସାଧାରଣ ଲୋକଙ୍କୁ ସାର୍, ଆପଣଙ୍କ ତରଫରୁ ବର୍ତ୍ତମାନ କଣ ମେସେଜ ଦେବେ ଯେ କେମିତି ଏ ଠକଙ୍କ କବଳରୁ ସେମାନେ ବର୍ତ୍ତିବେ?
ଦେଖନ୍ତୁ, ଗୋଟେ ଜିନିଷ ବହୁତ ସିମ୍ପଲ ଯେ ଯଦି କେଉଁ ଜିନିଷ ବହୁତ ସୁନ୍ଦର ଅଛି, ତାହେଲେ ମିଛ ହେଇପାରେ। ଆପଣଙ୍କୁ ଯଦି ସାମାନ୍ୟ ପରିସ୍ଥିତିରେ କେଉଁ ବ୍ୟାଙ୍କରେ ଆପଣ ଯାଉଛନ୍ତି, 7%, 8% ବେଶୀ ଇଣ୍ଟରେଷ୍ଟ ଦେଉନି। ଜଣେ ଲୋକ କହିବ ଯେ ନାଇଁ, ମୁଁ 50% ରିଟର୍ଣ୍ଣ ଦେଇଦେବି, କେଉଁଠି ଆଣିବ? ତ ଯଦି କେଉଁ ଲୋକ ବହୁତ ହାଇ ଇଣ୍ଟରେଷ୍ଟ କରୁଛି, ଏଇଟା ପ୍ରଥମ ରିଜନ୍ ଅଛି ଯେ ମିଛ ହେଇପାରେ। ସେଥିପାଇଁ ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ନିଜ ଧନକେ ସଞ୍ଚୟ ରଖନ୍ତୁ। କମ୍ ମିଲୁ, ଅଳ୍ପ ମିଲୁ, କିନ୍ତୁ ସୁରକ୍ଷିତ ରଖିବା ବେଶୀ ଦରକାର। ଧନ୍ୟବାଦ।
ସାର୍, ବର୍ତ୍ତମାନ ଓଡ଼ିଶାରେ ଯୋଉ ଜ୍ୟୋତିର ଲିଙ୍କ ବାହାରିଛି, ପ୍ରିୟଙ୍କାକୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ଆପଣଙ୍କୁ ସାର୍ କିଏ?
ଆମେ ଏ ବିଷୟରେ କ୍ରାଇମବ୍ରାଞ୍ଚ ତରଫରୁ କୌଣସି କାମ କରିନୁ। ଧନ୍ୟବାଦ।